ଦ୍ୱିପହରେ ବିଚ୍ ରାସ୍ତାରେ ମହିଳାଙ୍କୁ କାଟି ରାସ୍ତା କଡ଼କୁ ଫୋପାଡ଼ି ଦେଇ ଖସି ପଳାଉଥିଲା ଯୁବକ। ଗୋଡ଼ାଇ ଗୋଡ଼ାଇ ଧରିଲେ ଗାଁ ଲୋକେ। ଯୁବକଙ୍କୁ ଚାରିପଟୁ ଘେରି ଯାଇଥିବା ବେଳେ ମହିଳା ଜଣଙ୍କ ଦେହରୁ ବନ୍ଦ ହେଉନଥିଲା ରକ୍ତସ୍ରାବ। ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିଲେ ମହିଳା। ତଣ୍ଟି ଶୁଖି ଶୁଖି ଯାଉଥିବା ବେଳେ ନିଶ୍ୱାସ ଧୀରେ ଧୀରେ ବନ୍ଦ ହୋଇ ଆସୁଥିଲା, ଆଉ ଚାରିଆଡ଼େ ଦେଖାଯାଉଥିଲା କିଟମିଟ ଅନ୍ଧାର। ଚିତ୍କାର କରିବାକୁ ବି ମହିଳାଙ୍କ ପାଖରେ ବଳ ନଥିଲା। ଘାସ ଉପରେ ପଡ଼ି ମହିଳା ଜଣକ ଛାଟିପିଟି ହେଉଥିବା ବେଳେ ଏପଟେ ଯୁବକଙ୍କୁ ମାଡ଼ି ବସିଥିଲେ ଗାଁ ଲୋକେ। ମହିଳାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ କରି ଖସି ପଳାଉଥିବା ବେଳେ ଚାରିପଟୁ ଘେରିଯାଇ କାବୁ କରିନେଇଥିଲେ ଗାଁ ଲୋକେ, ଯାହାଫଳରେ ଯୁବକ ଜଣକ ଖସି ପାରିନଥିଲା। ଆଉ ସମସ୍ତେ ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ନିର୍ଦ୍ଧୁମ ଛେଚିବା ସହିତ ପୋଲିସର ଜିମା ଦେଇଥିଲେ।
ସେ ଝିଅ ପଇସା ଉଠେଇକି ଚଟୁଆ ବ୍ୟାଙ୍କରୁ ଆଣିକି ଆସିଥିଲା କୁଜଙ୍ଗ, ତାକୁ ବାଟରେ ହାଣିଛନ୍ତି, ନେଇଯାଇଛନ୍ତି। ଚେନ୍ଟା ନେଇଛନ୍ତି, ମଙ୍ଗଳସୂତ୍ର ନେଇଛନ୍ତି, କାନ ଫୁଲ ଗୋଟା ନେଇଯାଇଛନ୍ତି। ସେ 5000 ଟଙ୍କା ଉଠେଇକି ଆଣିଥିଲା, ତାକୁ ନେଇଯାଇଛନ୍ତି। ଆମେ ଚିହ୍ନିନୁ ତା। କ'ଣ କହୁଛନ୍ତି ବ୍ରହ୍ମପୁର ତା ଘର। ଆମେ କେମିତି ଚିହ୍ନିବୁ, ଜାଣିବୁ? ଆମର ସମ୍ପର୍କ ବ୍ରହ୍ମପୁରରେ କିଏ ଅଛି କାହା ସାଙ୍ଗରେ? ହାଣିଛନ୍ତି, ବେକ କାଟିଛନ୍ତି, ଏଇଠି ଗୋଟା ଚୋଟ ହେଇଛି, ହାତ ଏଇଠୁ ହାଣି ଦେଇଛନ୍ତି ସିବିଆର କନ୍ଦାରେ। ଆଉ ସେନ୍ସ ନାହିଁ। ବନାଲା ଆମେ ଗଲା ବେଳକୁ 108 ଧରିଛି। ସେ ଲୋକାଲ ଲୋକ ଧରିକି ରଖିଥିଲେ ଗୋଟାଏ ପିଲାକୁ, ସେ 108କୁ ଦେଇଛନ୍ତି ହ୍ୟାଣ୍ଡ। ପୋଲିସ ବାଲା ଏଠି କହିଲେ ପରା, ସେ ଗେଟ୍ ପାଖରେ ଠିଆ ହେଇଥିଲୁ। ପୋଲିସ ବାଲା କହିଲେ, କାହିଁ ଏଠି ଠିଆ ହେଇଛ? ମୁଁ କହିଲି, ଝିଅର ବାପା ମୋ ଝିଅକୁ ହାଣିଛନ୍ତି, ଏମିତି ଏମିତିଆ କଥା ବା ଇଏ କରିଛନ୍ତି। ନା, ତମେ ସାଡ଼କୁ ଠିଆ ହୁଅ।
ଆଦର୍ଶ ବନ୍ଧୁ, ପୁଣି କୁଜଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ। ଦିନ ଦ୍ୱିପହରେ ମହିଳାଙ୍କ ତଣ୍ଟି କାଟି ହତ୍ୟା କରିବାକୁ ଉଦ୍ୟମ କରିଥିଲା ଯୁବକ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କୁଜଙ୍ଗ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। କୁଜଙ୍ଗ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ଆମ ଘର ପଙ୍କିଆ ବାରବାଟିଆ। ଆମେ ବିଲୁକୁ ଯାଇଥିଲୁ, ବୋଉ ଆସିଥିଲା ଚଟୁଆ ବ୍ୟାଙ୍କ, ସେ ପଇସା ଉଠେଇକିରି ତାଙ୍କ ବାପ ଘର ହଉଛି ଚରୁଦିଆ। ସେ ଆସୁଥିଲା, ଚାଲି ଚାଲି ଆସୁଥିଲା ଏମିତି। ଦିନେ ତ ୟା ବୁଢ଼ୀ ଟ୍ରେନ୍ ଲାଇନ୍ କେତେ, ପାଟପୁର ଟ୍ରେନ୍ ଲାଇନ୍ କେତେ, କଦଳୀ ବଣ ହାଣିକି ପକେଇ ଦେଇଛି, ହାତଟାକୁ ହାଣି ଦେଇଛି ଆଉ ବେକଟାକୁ କାଟି ଦେଇଛି, କାନ ଚୋଟ ହେଇଛି, ମୁଣ୍ଡରେ ବି ଚୋଟ ହେଇଛି, ପଡ଼ିଛି। ପବ୍ଲିକ ଦେଖିକି, ବାଟୋଇ ଲୋକ ଦେଖିକି ତାକୁ ଉଠେଇକିରି ମୋତେ ପବ୍ଲିକ ଫୋନ କଲେ ଆଉ।
ତେବେ ସ୍ଥାନୀୟ ଲୋକେ ଯୁବକଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ଅଭିଯୁକ୍ତ ଯୁବକ ଜଣକ ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅଞ୍ଚଳର ବୋଲି କୁହାଯାଉଛି। ମହିଳାଙ୍କ ତଣ୍ଟି, ଗାଲ, ହାତକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ମହିଳା ଜଣକ ବ୍ୟାଙ୍କରୁ କାମ ସାରି ଘରକୁ ଫେରିବା ସମୟରେ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ପାରାଦୀପର ସତ୍ୟଶିବ ପରିଡ଼ାଙ୍କ ସହିତ କୁଜଙ୍ଗରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।